ନମଃ। ଶ୍ରୀମଦ୍ ଭଗବତ୍ ଗୀତା କର୍ମ ଯୋଗ ତୃତୀୟ ଅଧ୍ୟାୟ। ଆବୃତಂ ଜ୍ଞାନମେତେନ ଜ୍ଞାନିନ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୂରେଣାନଳେନ ଚ। ଅନୁବାଦ। ଏହିପରି ଭାବରେ ମାନବର ଶୁଦ୍ଧ ଚେତନା ତାର ନିତ୍ୟ ଶତ୍ରୁ କାମ ଦ୍ୱାରା ଆବୃତ ହୋଇଥାଏ। ଏହି କାମ କେବେ ହେଲେ ସନ୍ତୁଷ୍ଟ ହୁଏ ନାହିଁ ଏବଂ ଏହା ଅଗ୍ନି ପରି ଦହନ କରେ। ଭାବାର୍ଥ, ଅଗ୍ନିରେ ଯଦି ଇନ୍ଧନ ସଂଯୋଗ କରାଯାଇଥାଏ ତାହେଲେ ତାହା ଯେପରି କଦାପି ନିର୍ବାପିତ ହୁଏ ନାହିଁ, ଠିକ୍ ସେହିପରି ଯେତେ ଇନ୍ଦ୍ରିୟ ସୁଖ ଭୋଗ କଲେ ସୁଦ୍ଧା କାମ କଦାପି ସନ୍ତୁଷ୍ଟ ହୁଏ ନାହିଁ। ଏହା ମନୁସ୍ମୃତିରେ ବର୍ଣ୍ଣନା କରାଯାଇଅଛି। ଏ ଭୌତିକ ଜଗତରେ ମୈଥୁନକୁ କେନ୍ଦ୍ର କରି ସମସ୍ତ କର୍ମ କରାଯାଉଅଛି। ତେଣୁ ଏ ଭୌତିକ ଜଗତକୁ ମୈଥୁନାଗାର ବୋଲି କୁହାଯାଏ, ଅର୍ଥାତ୍ ଏହା ଯୌନ ଜୀବନର କାରାଗାର। ସାଧାରଣତଃ ଏକ ବନ୍ଦୀ ଘରେ ଅପରାଧୀମାନଙ୍କୁ ବନ୍ଦୀଶାଳା ମଧ୍ୟରେ ବନ୍ଦ କରି ରଖାଯାଇଥାଏ। ଠିକ୍ ସେହିପରି ଯେଉଁମାନେ ଭଗବାନଙ୍କ ନିୟମକୁ ଅମାନ୍ୟ କରିଥାନ୍ତି, ସେମାନଙ୍କୁ ଯୌନ ଜୀବନ ଦ୍ୱାରା ବାନ୍ଧି ରଖାଯାଇଥାଏ। ଇନ୍ଦ୍ରିୟ ସୁଖ ଉପରେ ଆଧାରିତ ଏହି ଭୌତିକ ସତ୍ୟ ସଭ୍ୟତାର ଅଭିବୃଦ୍ଧିର ଅର୍ଥ ଜୀବର ଭୌତିକ ସ୍ଥିତିକୁ ବୃଦ୍ଧି କରିବା। ତେଣୁ ଏହି କାମ ଅଜ୍ଞତାର ପ୍ରତୀକ। ଏହାଦ୍ୱାରା ଜୀବ ଏ ଭୌତିକ ଜଗତରେ ବନ୍ଧା ହୋଇ ରହିଛି। ଯେତେବେଳେ ବ୍ୟକ୍ତି କିଛି ଇନ୍ଦ୍ରିୟ ସୁଖ ଭୋଗ କରେ, ସେତେବେଳେ ଅବଶ୍ୟ କିଛି ପରିମାଣରେ ସେ ସୁଖ ଉପଭୋଗ କରିପାରେ, କିନ୍ତୁ ବାସ୍ତବରେ ସେ ସୁଖ ସୁଖ ନୁହେଁ, ଏହା ଉପଭୋଗକାରୀର ଶତ୍ରୁ ଅଟେ। ଆବୃତಂ ଜ୍ଞାନମେତେନ ଜ୍ଞାନିନ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୂରେଣାନଳେନ ଚ। इस प्रकार ज्ञानमय जीवात्मा की शुद्ध चेतना उसके काम रूपी नित्य शत्रु से ढकी रहती है, जो कभी भी तुष्ट नहीं होता और अग्नि के समान जलता रहता है। तात्पर्य, मनुस्मृति में कहा गया है कि कितना भी विषय भोग क्यों न किया जाए, काम की तृप्ति नहीं होती। जिस प्रकार की निरंतर ईंधन डालने से अग्नि कभी नहीं बुझती, भौतिक जगत में समस्त कार्यकलापों को केंद्र बिंदु मैथुन काम सुख है। अतः इस जगत को मैथुनागार या विषयी जीवन की हथकड़ियाँ कहा गया है। एक सामान्य बंदी गृह में अपराधियों को छोड़ के भीतर रखा जाता है। इसी प्रकार जो अपराधी भगवान के नियमों को अवज्ञा करते हैं, वो मैथुन जीवन द्वारा बंदी बनाए जाते हैं। इंद्रिय तृप्ति के आधार पर भौतिक सभ्यता की प्रगति का अर्थ है इस जगत में जीवात्मा की बंधन अवधि को बढ़ाना। अतः यह काम अज्ञान का प्रतीक है, जिसके द्वारा जीवात्मा को इस संसार में रखा जाता है। इंद्रिय तृप्ति का भोग करते समय ही हो सकता है कि कुछ प्रसन्नता की अनुभूति हो, किंतु यह प्रसन्नता की अनुभूति ही इंद्रिय भोक्ता का चरम शत्रु है।